ଆଜିଠାରୁ ମୋନ୍ଥା ବାତ୍ୟାଜନିତ କ୍ଷୟକ୍ଷତି ଆକଳନ। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ One Nation One Police uniform policy। Odisha ସମେତ 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ସାରା ଦେଶରେ ପୋଲିସଙ୍କର ହେବ ଗୋଟିଏ ୟୁନିଫର୍ମ। ଜମି କିଣାବିକା ପାଇଁ ଆଉ ଯିବାକୁ ପଡ଼ିବନି ଦୂରକୁ। ନିଜ ତହସିଲରେ ଜମି କିଣାବିକା କରିପାରିବେ ଲୋକେ। ନଭେମ୍ବର 1ରୁ ପ୍ରଥମେ ଆରମ୍ଭ ହେବ 44ଟି ତହସିଲ ଅଫିସରେ ଜମି କିଣାବିକା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆନ୍ଧ୍ରପ୍ରଦେଶର କୁର୍ନୁଲ ବସ୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ପରିବହନ ବିଭାଗ। ଭୁବନେଶ୍ୱର ଆରଟିଓ ଓ ଏମ୍ଭିଆଇଙ୍କ ପକ୍ଷରୁ ଦୂରଗାମୀ ବସ୍ଗୁଡ଼ିକର ଚାଲିଛି ଯାଞ୍ଚ। ବସ୍ର ଫିଟନେସ୍ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ହୋଇଛି ଯାଞ୍ଚ। ଛତିଶଗଡ଼ ବିଜାପୁରରେ ପୁଣି 51 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ମୁଣ୍ଡ ଉପରେ ଥିଲା 66 ଲକ୍ଷ ଟଙ୍କାର ପୁରସ୍କାର। ଭୁଷୁଡୁଛି ଲାଲଗଡ଼। ଗତକାଲି କାଙ୍କେର ଜିଲ୍ଲାରେ ସରେଣ୍ଡର କରିଥିଲେ 21 ହାର୍ଡକୋର ମାଓବାଦୀ।